ସାଙ୍ଗମାନେ, ଟାଇମ୍ ଆସିଗଲାଣି 10:30। ତ 10:30ରେ ଦେଖନ୍ତୁ, ଯେଉଁ ବାଛୁରୀଟି ଆମର ବନ୍ଧା ହେଇଥିଲା, ଭାଇ ଆଣିନା ବାନ୍ଧି ଦେଇଥିଲେ। ତ ଦିନ ଯାକର ଏ ସନ୍ଧ୍ୟାବେଳେ ଟିଙ୍କ ଟୁକି ତାକୁ ଖୋଜିଦେଲେ। ତ ରାତି ଘଡ଼ଘାଡ଼ି ଘିଡ଼ିଘାଡ଼ ଭାତ ଖାଇ ବଇଛୁ। ତ ବାଛୁରୀଟି ଆମର ଆଜି କେମିତି ଖାଲି ଯେଉଁ ଗୋଡ଼ରେ ଟେକୁଛି, ଏପଟ ଏପଟ ହେଉଛି। ତାକୁ କ'ଣ କରିଛୁ, ଆମେ ହଳଦୀ ପାଣି ପେଇ ଦେଇଛୁ। ତ କାଳେ କ'ଣ ଯଦି ଖାଇ ଦେଇଛି ପୋକ ଫୋକି ଏମିତି ହେଉଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପଘା ବି ଆମେ ଫିଟେଇ ଦେଇଛୁ ତା ବେକରୁ, କାରଣ ଏଇଠି ବନ୍ଧା ହେଇଥିଲା। ଦେଖନ୍ତୁ, ଏଇଠି ଭାଇ ଆଣିନା ବାନ୍ଧି ଦେଇଥିଲେ, ତ ଏଠି ଯାଇନା ଠିଆ ହେଇଛି। ଦେଖନ୍ତୁ, ଆ ଆ ଆ ଆ ଆ, ଏଇ ଆ ଆ ଡାକିଲେ ପଳେଇ ଯାଉଛି। ତ କ'ଣ ହେଇଛି କେଜାଣି? ତାକୁ ତ ବନ୍ଧାଯାଏ, ତ ଘାସ ଗୁଛି କାଟିକିନା ବି ଦିଆଯାଏ। ତ ଆଜି କ'ଣ ହେଉଛି କେଜାଣି? ତ ତା ପାଇଁ ଆଜି ତ ଆମେ ରାତି ଅନିଦ୍ରା ରହିବାକୁ ପଡ଼ୁଛି। ଆ ଆ ଆ ଆ ଆ ଡାକିଦେଲେ ପଳେଇ ଆଉଛି। ଆ ଆ ଆ ଆ, ଆଇଲୁ ଆଇଲୁ ମୋର ଆଇଲୁ। କ'ଣ ହେଲା ଲୋ? ହଁ, ତ ଠାକୁର କୁଆଡ଼େ ଭୋଗ ବି ମାନସିକ କରିଦେଇଛି ମା ହିଙ୍ଗୁଳା କୁଆଡ଼େ। ଦେଖାଯାଉ କ'ଣ ହେଉଛି ଭଗବାନଙ୍କର ଆଶୀର୍ବାଦରୁ। ତ ଆମକୁ ଆମ ସହିତ ତ ଏମିତି ହେଉଛି, କ'ଣ କରିବା? ଖାଲି ଗୋଡ଼ଟା ସେ ଛିଟକାରୁଛି, କ'ଣ ହେଉଛି କେଜାଣି? ଗୋଡ଼ଟା ଛିଟକାରୁଛି, ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ତ ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ଆଜି ହେଉଛି ବୁଧବାର। ତ ଆଜି ବ୍ଲଗ୍ଟି ସକାଳୁ ଷ୍ଟାର୍ଟ କରିଦେଲି। ତ ଆପଣମାନଙ୍କ ପରିବାରକୁ ମା ହିଙ୍ଗୁଳା ଘଣ୍ଟ ଗୋଡ଼େଇ ରଖିଥାନ୍ତୁ। ଆଉ ମୋ ପରିବାର ତ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ଦେଖନ୍ତୁ, ମୋର ଟୋପି ବି ଫିଟିକି ପଳେଇ ଆସିଲା। ମୁଁ ଆଡ଼େ ଭିଡ଼ିଓ କଲା ଆସିକି। ଏ ଟୋପି ଦେଖ, ଦେଖନ୍ତୁ, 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 ଟୋପି ମୋର ଦେଖନ୍ତୁ। ଏଇ ଆସ ଏଠିକି। ଦେଖନ୍ତୁ, ଏ ଟୋପି ଖାଲି ଝଣ ଝଣ କରୁଛି, ଝୁଣ ଝୁଣୁ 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 କରୁଛି। ତା ଚେନ୍ ଫିଟେଇକିନା ପଳେଇ ଆଇଲା। ତ ହଉ, ଆପଣମାନେ ସେମିତି ଆଜି ମୋ ଯେଉଁ ବୁଧବାରର ଯେଉଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ସକାଳର ବ୍ଲଗ୍।
ସାଙ୍ଗମାନେ, ଟାଇମ୍ ଆସିଗଲାଣି ତ 11ଟା। ଦେଖନ୍ତୁ, ବାଛୁରୀକି ବି ଭିଡ଼ା ହେଇଛି ଆଜି। ବାଛୁରୀ ମୁଁ ଛାଡ଼ିନି। ତ ବସି ପଡ଼େ ସାଙ୍ଗମାନେ। କାଲି ତ ରାତି ନିଦ୍ରା ହେଇକି ରାତି ମାନେ 3ଟା ବାଜିଲା କାଲି ଆମେ ଶୋଇଲୁ। ତ ବାଛୁରୀଟା ଯାହା ହେଲେ ତା ପେଟ ହେଉଥିଲା କି ତାକୁ ବାତ ମାଇଲା କିଏ ଜାଣି, କହିହେବନି। ତ ସେ କାଲି ମାନେ ଏମିତି ହେଉଥିଲା, ଆପଣମାନେ କହିଲେ ବିଶ୍ୱାସ କରିବେନି, ମାନେ ଖାଲି ଯେମିତି ଯେଉଁ ଛଟପଟ ଏଇଭଳିଆ ହେଉଥିଲା। ମୁଁ ତ ଭାବିନଥିଲି ବି ଆଶା କରିନଥିଲି ମୋ ବାଛୁରୀ ଏମିତି ବଞ୍ଚିବ ବୋଲି, ସତ କଥା ଏଟା। ତ ସାଙ୍ଗେ ସାଙ୍ଗେ କ'ଣ କଲି, ଲୁଗାପଟା ଯାହା ପିନ୍ଧିଥିଲି ବଦଳେଇ ଦେଲି। ବଦଳେଇ ଦେଇକି ହିଙ୍ଗୁଳା କୁଆଡ଼େ ସାଙ୍ଗେ ସାଙ୍ଗେ ଭୋଗରାଗ ମାନସିକ କରିଦେଲି। ଠାକୁର କୁଆଡ଼େ ଯାହା ଯେମିତି ଯେଉଁ ଠାକୁର କୁଆଡ଼େ ଯେମିତି ମାନସିକ ଫାନସିକ କରିଦେଲି। ତ ଭୋଗ ଫୋଗ ଯାଚିଦେଲି। ତ ଜୁହାର ମୁଣ୍ଡିଆ ହେଲି। ତାପରେ ବାଛୁରୀ ତାକୁ ଦେଇଦେଲି କ'ଣ ହଳଦୀ ପାଣି, ହଳଦୀ ଯେଉଁ ତ କଞ୍ଚା ହଳଦୀ ଆମ ପାଖରେ ନାହିଁ, ରାତିଟାରେ କୁଆଡ଼ୁ ଆଣିବୁ କଞ୍ଚା ହଳଦୀ? ତ ଗୁଣ୍ଡ ହଳଦୀ ଥିଲା, ଗୁଣ୍ଡ ହଳଦୀ ପାଣି କରିକି ତାକୁ ପିଇଦେଲୁ। ତାପରେ କ'ଣ କଲୁ, ଝୁଣା ଦେଲୁ, ତାପରେ ହଳଦୀ ଧୂପ ବି ଦିଆଗଲା। ତ ବାଛୁରୀକି ପେଟ ଫେଟ ତାର ଆଉଁସି ଉଁସା ଦେଲୁ, ତା ନିଆଁ ଜାଳିକିନା ସେକି ସୁକା ଦେଲୁ। ତ ଯାହା ଯେମିତି ଟିକେ ଅଧେ ମୁଁ ଭିଡ଼ିଓ କରିଛି। ତ ଭାଇ କହିଲେ, ଏରା ଭିଡ଼ିଓ କରନି, ତ ରାତି ହେଲାଣି, କ'ଣ ଭିଡ଼ିଓ କରୁଛୁ? ତ ଭିଡ଼ିଓଟା ଆଉ କରିପାରିଲିନି। ଶୋଇଲା ଆସିକି 3, 3:30 ହେଇଗଲା। ପୁରା ସକାଳ ପୁଆ ଶୋଇଛୁ। ଆଉ ବାଛୁରୀଟା ଏମିତି ଛଟପଟ ହେଉଥିବନି କେଉଁ ଶୋଇବା ପାଇଁ, ଭିତ ଭାତ ଆମେ ରଖିଛୁ, ତାପରେ ଶୋଇବା ପାଇଁ ଭଲ ଲାଗିବ କି ଭଲ ଲାଗିବନି, ଏମିତି ହେଉଛି କଥା। ତ ଆଖିଟା ସାଙ୍ଗମାନେ, ଆଜି ବି କିଛି ବି କାମ ସରିନି, ରୋଷେଇବାସ କାମ ବି ଆରମ୍ଭ କରିନି। ମାନେ ରାତି ନିଦ୍ରା ଯୋଗୁଁ ଆଖି ଫାଖି ପୁରା ଲାଲ ହେଇନା ଅଛି। ତ ହଉ ସାଙ୍ଗମାନେ, ଯେହେତୁ ଆମେ ଭିତ ଭାତ ଗୁରୁମାତା ଯେହେତୁ ରଖିଛେ ତ ଘରେ, ତ ଆମ ସହିତ ଏମିତି କ'ଣ ପାଇଁ ଏମିତି ହେଉଛି କେଜାଣି? କାଲି ଭାଇ ପୁଣି ସନ୍ଧ୍ୟାବେଳେ ତାକୁ ଟିଙ୍କ ଫିଙ୍କ ବାଛିଦେଲେ। ଦେଖନ୍ତୁ, ଏଇଠି ଏଇଟା ଘର ଦେଖନ୍ତୁ, ଏଇଠି ବନ୍ଧା ହେଉଛି ବାଛୁରୀ, ମାନେ କେତେ ଟାଙ୍ଗରା ପିଲରେ ମାନେ ବନ୍ଧା ହେଉଛି। ଦେଖନ୍ତୁ, ଏଇଟା ଘର ଏମିତି ତ ହେଉଛି କଥା। ମୁଁ ଭିଡ଼ିଓ କରୁଛି ବୋଲି ଭାଇ ଏଠି କଲା ଟିକେ ଅଧେ ଭିଡ଼ିଓ କଲାବେଳେ ସେ ଆସିକି ମୋତେ ଡିଷ୍ଟର୍ବ କରିଦେଉଛି। ମୁଁ ଏଥିପାଇଁ ବାରିଆଡ଼େ ବସିକିନା ଭିଡ଼ିଓ କରୁଛି। ହଉ, ଆଉ କ'ଣ କରିବା ସାଙ୍ଗମାନେ? ତ ବର୍ଷା ତ ଉଠେଇଛି, ବର୍ଷା ହେଇନି। ଦେଖନ୍ତୁ କେମିତି କ'ଣ ହେଉଛି, ଆକାଶଟାକୁ ଦେଖନ୍ତୁ, ଘଡ଼ ଘଡ଼ କରୁଛି। ହେଲେ ବର୍ଷା ଆଉ ଉଠେଇଲାନି, ଘଡ଼ ଘଡ଼ କରୁଛି। ଦେଖନ୍ତୁ, ବାନ୍ଧି ଦେଖି ଦେଇ ହେଇ ଏଇଟା ଦେଲ, ମୁଁ ବଇଥିବି ପଛେ। ଏଇଟା ଦେଖି ବାନ୍ଧିଲ, ଦେଖି ଏଇ ବାନକା ବନ୍ଧା ହୁଏ, ବାନକା।
ଏଇଟା ବାଡ଼, ବାଡ଼ କଡ଼ରେ ବନ୍ଧା ହୁଏ। ଏମିତି ତ ଘଡ଼ଘାଡ଼ କରୁଛି, ବର୍ଷା ହେବ କ'ଣ କେଜାଣି। ତ ଦେଖନ୍ତୁ କେତେ ଲଙ୍କା ଫଳିଛି, ସିମ ଗଛ ସାଙ୍ଗମାନେ ଲଗେଇଛି ଦେଖନ୍ତୁ। ଆଉ ଦେଖନ୍ତୁ କି ସୁନ୍ଦର ଭାବରେ ଲଙ୍କା। ସବୁବେଳେ ବାଡ଼ିରେ ଭିଡ଼ିଓ କରିବା ପାଇଁ ତ ଭଲ ଲାଗେ। ବର୍ତ୍ତମାନ ପାଇଁ ତାକୁ ପରିଷ୍କାର ପରିଚ୍ଛନ୍ନ ଭାଇ ତାଙ୍କର ଲାଗିଛନ୍ତି କାମରେ, ସେବାରେ, ଗୋରୁ ସେବାରେ ଦେଖନ୍ତୁ ଲାଗିଛନ୍ତି। ତ ଯେଉଁ ପତଳା ପତଳା ସବୁ ଟିଙ୍କ ଅଛି, ତା ସେ ଯେତେବେଳେ ଭିଡ଼ିଓ କରୁଛି ଖାଲି ଅନେଇ ପକାଉଛି। ତ ତାକୁ ଭଲସେ ପରିଷ୍କାର କରି ତାକୁ ବାଛି ଦେଇଦିଅନ୍ତୁ। ଇଏ ଖାଲି ଅନଉଛି ମୁହଁକୁ, ମୁହଁକୁ ଅନଉଛି, ମୁହଁକୁ ସବୁବେଳେ ଭିଡ଼ିଓ କଲାବେଳେ ମୁହଁକୁ ଅନଉଛି, ମୁହଁକୁ ଅନଉଛି, ମୁହଁକୁ ଅନଉଛି।